ଫିଲଡ୍ ଭିଜିଟ୍ ବେଳେ ଆଜି ତିନୋଟି ସ୍ଥାନରେ ନେତା ହୋଇଛନ୍ତି ହଟ୍ଟହଟା। ଉମରକୋଟରେ ମନ୍ତ୍ରୀ ରମେଶ ମାଝୀ, ସାଂସଦ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଏବଂ ତାଳଚେରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ହଟ୍ଟହଟା ହେବାକୁ ପଡ଼ିଛି। ଏ ହେଉଛି ସେହି ତିନୋଟି ସମୟର ଚିତ୍ର। ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଓ ସାଂସଦ ବଳଭଦ୍ର ମାଝୀଙ୍କ ଗାଡିକୁ ଅଣ୍ଡାମାଡ଼। ନବରଙ୍ଗପୁର ଉମରକୋଟ ନେଉରା ପଞ୍ଚାୟତର ମୁଣ୍ଡିବେଡା ଗାଁକୁ ଏକ କମ୍ୟୁନିଟି ସେଣ୍ଟର ଉଦ୍ଘାଟନକୁ ଯାଇଥିବା ବେଳେ ସ୍ଥାନୀୟ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ ସହ ତାଙ୍କ ଗାଡି ଉପରକୁ ପ୍ରବଳ ଅଣ୍ଡାମାଡ଼ କରିଥିଲେ। ଏହାପରେ କଂଗ୍ରେସ କର୍ମୀଙ୍କୁ ଧରି ବିଜେଡି କର୍ମୀ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାରେ 3 ଜଣ କଂଗ୍ରେସ କର୍ମୀଙ୍କୁ ଉମରକୋଟ ପୋଲିସ ଅଟକ ରଖିଛି। ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ ତଥା ୱାର୍ଡ ମେମ୍ବରକୁ ନ ଜଣାଇ ଏହି କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିବାକୁ ଆସିଥିଲେ ମନ୍ତ୍ରୀ ଓ ସାଂସଦ। ଏହି ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଏକ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ମାଧ୍ୟମରେ ଏକ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ରାଜ୍ୟ ସଭାପତି ଐର ଖାରବେଳ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ଆଳିଠାରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ଉତ୍କଳ ଭାରତ ପକ୍ଷରୁ ଅପରାହ୍ନରେ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ଅବସରରେ ଆଳି ବସ୍ଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା ଚାଲିଥିଲା। ଏଥିରେ ଐର ଖାରବେଳ ସ୍ୱାଇଁ ଯୋଗଦେଇ ବକ୍ତବ୍ୟ ରଖିବା ସମୟରେ କିଛି ସ୍ଥାନୀୟ ବ୍ୟକ୍ତି ସେଠାରେ ପହଞ୍ଚି ତାଙ୍କୁ ସଭା ବନ୍ଦ କରିବା ପାଇଁ କହିଥିଲେ। ପରେ ଏହା ଗଣ୍ଡଗୋଳ ରୂପ ନେଇଥିଲା। ଗଣ୍ଡଗୋଳକାରୀମାନେ ସଭା ଭଣ୍ଡୁର କରିବା ସହ ଖାରବେଳ ସ୍ୱାଇଁ ଓ ତାଙ୍କ ସହଯୋଗୀମାନଙ୍କୁ ମାଡ଼ ମାରିଥିବା ନିଜେ ଐର ଖାରବେଳ ସ୍ୱାଇଁ ଅଭିଯୋଗ କରିଛନ୍ତି।
ଗୋଟେ ଏତଲା ଦେଇଛନ୍ତି କି ତାଙ୍କର ସାଙ୍ଗରେ କିଛି ମିସବିହେଭ୍ ହେଇଛି। ଆଜି ଆଲିରେ ତାଙ୍କର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଥିଲା, ସେ ଗୋଟେ ଏତଲା ଦେଇଛନ୍ତି। ସେ ଏତଲାକୁ ଆମେ ଇନକ୍ୱାରି ପାଇଁ ପଠାଇବୁ, ଆଉ ଯେମିତି ଇନକ୍ୱାରି ହେବ ସେମିତି ଆକ୍ସନ୍ ନିଆଯିବ।
କେତେ ଜଣଙ୍କ ନାଁରେ ମାମଲା ମାନେ ଅଭିଯୋଗ ହେଇଛି?
କିଛି 3-4 ଜଣ ନାଁ ଦେଇଛନ୍ତି, ଜେନେରାଲି ଇଣ୍ଟିମେସନ୍ ଅଛି, କିନ୍ତୁ 3-4 ଜଣ ନାଁ ଦେଇଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଅଛି।
ସେହିଭଳି ତାଳଚେର ଗସ୍ତରେ ଯାଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ହଟ୍ଟହଟା ହେବାକୁ ପଡ଼ିଛି। ତାଳଚେର ସଭାସ୍ଥଳକୁ ଏକ ଶୋଭାଯାତ୍ରାରେ ଯାଉଥିବା ବେଳେ ତାଙ୍କୁ ଜଣେ ଯୁବକ ଅଟକାଇଥିଲେ। ବୈଜୟନ୍ତଙ୍କ ହାତକୁ ଧରି ସେ ବୈଜୟନ୍ତଙ୍କ ଇମ୍ଫା ନାଁରେ ଥିବା ବିଜୁଳି ବକେୟା ବାବଦରେ ପଚାରିଥିଲେ। କାହିଁକି ବୈଜୟନ୍ତ ସରକାରଙ୍କ 800 କୋଟି ଟଙ୍କା ଦେଉନାହାନ୍ତି ସେ ନେଇ ପ୍ରଶ୍ନ କରିଥିଲେ। ତେବେ ସ୍ଥିତିକୁ ଏଡ଼ାଇବା ଲାଗି ବୈଜୟନ୍ତ ସେଠାରୁ ଚାଲିଯାଇଥିଲେ। ପୂର୍ବରୁ ବାରିପଦା ସଭାରେ ସମାନ ଘଟଣା ଘଟିଥିଲା। ବୈଜୟନ୍ତ ଯଦିଓ ସଭାକୁ ଯାଇନଥିଲେ, କିନ୍ତୁ ସେଠାରେ ଜଣେ ଯୁବକ ସମାନ ପ୍ରଶ୍ନ ପଚାରିଥିଲେ।
ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଆପଣଙ୍କୁ ଲଗେଇଛି ଯେ 800 କୋଟି ଟଙ୍କା, 800 କୋଟି ଟଙ୍କା ଆପଣ ଇଲେକ୍ଟ୍ରିକ୍ ବିଲ୍ ସୁଝିବାର ଅଛି।